ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ କୌଣସି ଡିଟେଲ୍ସ ରେସିପି ଆପଣମାନଙ୍କ ସହିତ ସେୟାର କରିନି। ଏଇଟା ହେଉଛି ପ୍ରଥମାଷ୍ଟମୀର ଭିଡ଼ିଓ। ଆଉ ଆଜି ମୁଁ ହଳଦୀ ପତ୍ର ପିଠା କିପରି ମାନେ ଘରେ ଆମର କେମିତି କ'ଣ କଲୁ ତାର ଗୋଟେ ଛୋଟ ବ୍ଲଗିଂ କରିକି ପିଠା ସହିତ ଗୋଟେ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ ସକାଳୁ ମୁଁ ଉଠିକି ନିଜର ସବୁ କାମଦାମ ସାରିକି ପୂଜା ଫୂଜା କରିସାରିକି ଏଇଠି ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ସମୟ ପ୍ରାୟ 7ଟାରୁ 7:30 ଭିତରେ ହେବ। ତ ଏଠି ପୂର୍ବଦିନ ଆଗରୁ ମୁଁ ବିରି ଚାଉଳକୁ ବାଟିକି ରଖିଦେଇଥିଲି। ତ ବିରି ଚାଉଳର କ୍ୱାଣ୍ଟିଟିଟା ଆପଣଙ୍କୁ କହିଦେଉଛି। ଗୋଟେ କପ୍ରେ ମୁଁ ନେଇଥିଲି 6 କପ୍ ନେଇଥିଲି ଚାଉଳ, ସେଥିରେ ଦେଇଥିଲି 2.5 କପ୍ ବିରି, ମାନେ 2 କପ୍ ଆଉ ଅଧା ବିରି ଦେଇଥିଲି ସେମ୍ ଜାଗାରେ ମାପିକି। ଆଉ ତାକୁ ଭଲ ଭାବରେ ଚିକଣ କରିକି ବାଟିକି ମୁଁ ଏଠି ମାନେ ରାତି ସାରା ରଖିଦେଇଥିଲି। ତ ସକାଳେ ଆମର ଯେଉଁ ପିଠଉଟା ବହୁତ ଭଲ ଭାବରେ ଏଠି ଫୁଲି ଯାଇଛି। ତାପରେ ଆସିକି ଏଠି ଦେଇଦେଲି ଆମର ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ବହୁତ ଭଲ ଭାବରେ ପିଠଉଟାକୁ ଏଠି ମୁଁ ଗୋଳେଇ ଦେଉଥିଲି। ତାପରେ ଏଠି ମାନେ ଯେଉଁ ପିଠାରେ ପୁର ଦେବା ପାଇଁ ବି ପ୍ରସ୍ତୁତ କରିବା, ତ ମୁଁ ନଡ଼ିଆକୁ କୋରି ଦେଇଛି, ଗୋଟେ ନଡ଼ିଆ ନେଇଥିଲି, ତା ସହିତ ଫ୍ରେଶ୍ ଗୋଲମରିଚ ଆଉ ଗୁଜୁରାତିକୁ କୁଟି ଦେଉଛି। ଆଉ ଯେତେବେଳେ ମୁଁ ଯେକୌଣସି ପୂଜାରେ ପୂଜା ଉଦ୍ଦେଶ୍ୟରେ ଯାହା ବି ସବୁ ରୋଷେଇ କରେ ନା, ମୁଁ ସବୁ ନୂଆ ନୂଆ ପ୍ୟାକେଟ୍ ହିଁ ବ୍ୟବହାର କରେ। ଆଉ ମାନେ ଘରର ଡେଲି ୟୁଜ୍ ବାଲା ଜିନିଷ ମୁଁ କିଛି ବ୍ୟବହାର କରେନି, ପୁରା ସବୁ ନୂଆ ହିଁ ଆଣେ ଯଦି ପୂଜା ଫୂଜା ଥାଏ। ତ ତା'ର ମାନେ ଅଲଗା ମୁଁ ଜିନିଷପତ୍ର ଯାହା ସବୁ ଦରକାର ଅଲଗା ଆଣିଥାଏ, ଅଲଗା ଭାବରେ ବ୍ୟବହାର କରିଥାଏ। ତାପରେ ଏଇଠି ମୁଁ ଦେଇଦେଲି ଆମର ନଡ଼ିଆ କୋରାରେ ଗୁଡ଼ ଦେଇଦେଲି। ତାପରେ ଫ୍ରେଶ୍ ଗୋଲମରିଚ ଗୁଜୁରାତିକି ଯେଉଁ କୁଟିକି ରଖିଥିଲେ ସେଇଟା ବି ଦେଇଦେବା। କିଏ କିଏ ପୁରକୁ ଭାଜିଥାନ୍ତି, କିନ୍ତୁ ଏଣ୍ଡୁରି ପିଠାରେ ପୁରଟା ଏମିତି କଞ୍ଚା ରହିଲେ ହିଁ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। କାକରା ପିଠା ମଣ୍ଡା ପିଠାରେ ପୁରଟା ଭଜା ହେଇଥିବ ଆଉ ଏଣ୍ଡୁରି ପିଠାରେ ପୁରଟା ଏମିତି କଞ୍ଚା ଥିଲେ ଭଲ ଲାଗେ, ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗେ, ଭଲ ଲାଗେ। ତାପରେ ଏଠି ମୁଁ ବାସ୍ ନଡ଼ିଆରେ ଗୁଡ଼ ଆଉ ଗୋଲମରିଚ ଗୁଜୁରାତି ଗୋଳେଇକି ରଖିଦେଲି, ତ ଆମର ଏଠି ପୁର ବି ରେଡ଼ି ହେଇଗଲା। ତାପରେ ଏଠି କିଛି ହଳଦୀ ପତ୍ରକୁ ଆଗରୁ କାଟିକି ମାନେ ସାଇଜ୍ କରିକି କାଟିକି ଧୋଇକି ରଖିଥିଲି। ଆଉ ଏ ପତ୍ର ଗୁଡ଼ିକ ବହୁତ ଛୋଟିଆ ମାନେ ପତଳା ପତଳା ହେଇଥିଲା, ବେଶୀ ଚଉଡ଼ା ନଥିଲା, ସେଥିପାଇଁ ମୁଁ ଛୋଟ ଛୋଟ ସାଇଜ୍ର ପିଠା ହିଁ ଦେଉଛି। ବେଶୀ ମୁଁ ମାନେ ବଡ଼ ପତ୍ର ଯେହେତୁ ନଥିଲା, ପିଠା ଗୁଡ଼ିକ ବହୁତ ଛୋଟ ଛୋଟ ହିଁ ହେଇଛି। ତାପରେ ଏଠି ମୁଁ କ'ଣ କଲି ନା ହଳଦୀ ପତ୍ରରେ ରେଡ଼ି କରିକି ଏଠି ମୁଁ ସିଝଉଛି। ତ ଦେଖିପାରୁଥିବେ ମୁଁ ଏକଦମ ପୁରା ପୁରୁଣା ପଦ୍ଧତିକୁ ପୁରା ଫଲୋ କରୁଛି। ଆଉ ଇଡ଼ଲି ମେକର୍ରେ ତ ସିଝାନ୍ତି, କିନ୍ତୁ ଯେଉଁମାନେ ଗୃହିଣୀ ହାଉସ୍ ୱାଇଫ୍ ଜାଣିଥିବେ ଇଡ଼ଲି ମେକର୍ ଟା ମାଜିବା କେତେ ଟାଇମ୍ ଟେକିଂ ଆଉ କେତେ ସମୟ ନିଏ, ବୋରିଂ ଲାଗେ ମାଜିବା ପାଇଁ। ତା ଛଡ଼ା ମୋତେ ସବୁଠୁ ସୁବିଧା ସହଜ ଆଉ ଭଲ ହୁଏ ଆମର ଏଇ ଯେଉଁ ହାଣ୍ଡିରେ ଯେଉଁ କନାକୁ ବାନ୍ଧିକି ସିଝା ସିଝି ପିଠା ଯେତେ ଥାଏ ମୁଁ ଏଇଥିରେ ହିଁ ପ୍ରାୟ କରେ। ଇଡ଼ଲି ମେକର୍ ଅପେକ୍ଷା ମୁଁ ଏଇ ପ୍ରୋସେସ୍ଟା ବେଶୀ ଆପଣେଇଥାଏ। ତାପରେ ଏଠି ପିଠାକୁ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ସିଝେଇଥିଲି। ସିଝେଇଲା ପରେ ଆମର ଏଠି ପିଠା ରେଡ଼ି ହେଇଯାଇଛି। ବହୁତ ଗରମ ଥିଲା, ସେଥିପାଇଁ ୟାକୁ ବାହାର କରିକି ଦେଖେଇ ପାରିନି। ପିଠା ବହୁତ ନରମ କଅଁଳିଆ ହେଇଥିଲା, ବହୁତ ବଢ଼ିଆ ସ୍ୱାଦିଷ୍ଟ ମଧ୍ୟ ହେଇଥିଲା। ତାପରେ ଏଠି ମୁଁ ମିଠା ନେଇଛି ପ୍ରାୟତଃ, ଆଉ ମଟର ତରକାରୀ କିମ୍ବା ଘାଣ୍ଟ ତରକାରୀ ବି ହେଇଥାଏ ବିନା ପିଆଜ ରସୁଣରେ, କିନ୍ତୁ ମୁଁ ବନେଇନି ସେଇଟା, ମାନେ ଆଉ ସମୟ ହେଲାନି, କାଳେ ଡେରି ହେଇଯିବ, ସେଥିପାଇଁ ମୁଁ ପିଠା ଆଉ ମିଠାକୁ ଏଇଠି ରୋଷେଇ ଘରେ ଏଇ ସରି ଠାକୁରଙ୍କ ଘରକୁ ଆଣିକି ଏଇଠି ମୁଁ ପ୍ରଥମେ ଭୋଗ ଲଗେଇ ଦେଇଥିଲି। ଆଉ ପୁଅ ବି ବସିଥିଲା, କିନ୍ତୁ ଯାହାର ମାନେ ଭିଡ଼ିଓ କ୍ଲିପ୍ଟା ମୁଁ ଆଉ ସୁଟ୍ କରିନି। ତାପରେ ଏମିତି ହେଇକି ମୋର ପୂଜା ସରିଲା। ପୂଜା ସରୁ ସରୁ ପ୍ରାୟ ବାଜି ଯାଇଥିଲା 10ଟା, 10ଟା 15 20 ଏମିତି ହେଇଯାଇଥିଲା ସମୟ। ତ ପୂଜା ସାରିକି ପୁଅକୁ ଏଠି ଟିକେ ପିଠା ଖୁଆଇ ଦେଇଥିଲି। ଆଉ ଝିଅ ଯେହେତୁ ରେଡ଼ି ହେଇନଥିଲା, କାରଣ ସିଏ ରାଗିଥିଲା ତା'ର ଡ୍ରେସ୍ ହେଇନି। ଘରେ ଦୁଇଟା ଛୁଆ ଅଛନ୍ତି ମାନେ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ହେବାଟା ସ୍ୱାଭାବିକ, ଆଉ ଜଣଙ୍କ ପାଇଁ ହେଲେ ଜଣେ ତ ରାଗିବ। ସେଥିପାଇଁ ମୁଁ ତାକୁ ଟିକେ କ୍ୟାମେରା କରିଦେଉଥିଲି। ସେ ଟିକେ ମାନେ କ୍ୟାମେରା କଲା ପରେ ତାକୁ ଟିକେ ହସି ମଜାରେ ତା ମୁଡ଼ଟା ଠିକ୍ ହେଇଗଲା। ଅବଶ୍ୟ ପଛରେ ଯାଇକି ତା'ର ନୂଆ ଡ୍ରେସ୍ ଆସିଥିଲା। ତ ଅଷ୍ଟମୀ ପାଇଁ ମାର୍କେଟରେ ମାନେ ଡ୍ରେସ୍ ଦୋକାନ ଏତେ ମାନେ ଭିଡ଼ ଥିଲା ଯେ ମୁଁ ପୂର୍ବ ଦିନ ଯେହେତୁ ଆଣିଲି, ପୁଅର ଖାଲି ନେଇକି ପଳେଇ ଆସିଥିଲୁ। ଆଉ ମାନେ ୱେଟ୍ କରି ହେଲାନି, ବହୁତ ରାତି ହେଇଯାଉଥିଲା, ସେଥିପାଇଁ ଭାବିଥିଲୁ ସକାଳେ ଯାଇକି ଆଣିବୁ। ତ ଏଇଠି ଭାଇ ଭଉଣୀ ଦୁଇ ଜଣ ପିଠା ଖାଉଥିଲେ, ଆଉ ମୁଁ ଟିକେ ପଚାରିଲି କେମିତି ହେଇଛି ପିଠା, ତ ସେଇଆ କହୁଛନ୍ତି ଯେ ଭଲ ହେଇଛି। ତାପରେ ପଛରେ ଯାଇକି ଝିଅ ପାଇଁ ନୂଆ ଡ୍ରେସ୍ ଆସିଥିଲା, ପରେ ସେ ପିନ୍ଧିଥିଲା। ତାହେଲେ ଆଜିର ଗୋଟେ ଛୋଟ ବ୍ଲଗିଂ ସହିତ ହଳଦିପତ୍ରଏଣ୍ଡୁରିପିଠାର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ଯେତିକି ହେଇପାରିଲା। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିବେ।